ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଜେଜେମା ଆଜି ଚିକିଙ୍କୁ ଆଜି ଅଲକ୍ଷଣୀ, ତାଙ୍କୁ ବହୁତ ସାରା ଗାଳି କରି, ତାଙ୍କୁ କଳଙ୍କିନୀ କହି ତାଙ୍କୁ ଏ ଘରୁ ବାହାର କରିଦେବେ, ତାଙ୍କୁ ହସ୍ପିଟାଲରୁ ଗଳା ଧକ୍କା ଦେଇ ବାହାର କରିଦେବେ। ତାପରେ ଚିକି କାନ୍ଦି କାନ୍ଦି ଆଜି କହିଦେବେ କି ସେ ହିଁ ପ୍ରକୃତ ଶ୍ରିୟା ବୋଲି। ଆଉ ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ? ଜେଜେମା ଏବେ ଚିକିଙ୍କ ଠାରୁ ସବୁ ସତ କଥା ଜାଣିସାରିବା ପରେ ଜେଜେମା ଏବେ କ'ଣ ନିଷ୍ପତ୍ତି ନେବେ, ଏବେ କ'ଣ ଘଟିବ, ଆଗକୁ କ'ଣ ଆସିବ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ଦେଖିବେ ଯେ ଆଜି ସାରା ପରିବାର ଲୋକମାନେ ଆଉ ଚିକି ଆଜି ହସ୍ପିଟାଲରେ ୱେଟ୍ କରୁଥିବେ ରାମକୁ, କାହିଁକିନା ରାମ ଓଟି ଭିତରେ ପଶିଛନ୍ତି। ଚିକି ଆଜି ଯେତେବେଳେ ରାମକୁ ତାଙ୍କୁ ଠେଲାରେ ପକାଇ ଆଣି ତାଙ୍କୁ ହସ୍ପିଟାଲରେ ପହଞ୍ଚାଇ ତାଙ୍କୁ ବ୍ଲଡ଼ ଦେଇ ତାଙ୍କ ଜୀବନକୁ ରକ୍ଷା କରିଥିବେ, କିନ୍ତୁ ଜେଜେମା ଆଜି ଚିକିଙ୍କୁ ଭୁଲ ବୁଝି ଆସି କହିବେ, କେହି କାହାର ନାଁ ବଦଳେଇ ଦେଲେ କେହି କାହା ସ୍ୱଭାବ ବଦଳି ଯାଇନି। ଯଦି ଜଣଙ୍କର ସ୍ୱଭାବ କେବେ ବି ଚେଞ୍ଜ ହୁଏ ନାହିଁ। ତୋ ଲୋଭ ହିଁ ଲୋଭ, ମୁଁ ତୋତେ କେବେ ବି ଛାଡ଼ିବି ନାହିଁ। ତୋରି ପାଇଁ ମୋ ନାତି ଟୋକାଙ୍କର ଆଜି ଏମିତି ଅବସ୍ଥା ହୋଇଛି, ମୁଁ ତୋତେ କେବେ ବି ଛାଡ଼ିବି ନାହିଁ। ଏହାପରେ କହିକି ଜେଜେମା ଚିକିକୁ ଗଳା ଧକ୍କା ଦେଇ ସେଇ ହସ୍ପିଟାଲରୁ ବାହାର କରିଦେବା ପାଇଁ ଯାଉଥିବା ସମୟରେ ଚିକି ଆଜି ବଡ଼ ପାଟିରେ ଚିତ୍କାର କରିକି କହିବ, ଜେଜେମା ରହିଯାଅ, ମୁଁ ହିଁ ତୁମ ପ୍ରକୃତ ଶ୍ରିୟା। ତାପରେ ଚିକି କାନ୍ଦିବାକୁ ଲାଗିବ ଆଉ କହିବ, ମୋତେ ଭଲ ଲାଗୁନି ରାମଙ୍କ ଏମିତି ଅବସ୍ଥା, ମୁଁ ଦେବୀ ମାଆଙ୍କ ପାଖରେ ମୁଣ୍ଡ ବାଡ଼ାଇ କାନ୍ଦୁଛି, କେମିତି ଭଲ ହୋଇଯାଆନ୍ତୁ। ସେ ରୁହିର ସବୁ ସତ କଥା କହିଦେବ, ରୁହି ହିଁ ରାମକୁ ଆକ୍ରମଣ କରିଥିଲା ମାରିବା ପାଇଁ। ତାପରେ ବହୁତ ବଡ଼ ଟ୍ୱିଷ୍ଟ ଘଟିଯିବ। ତାପରେ ଜେଜେମା ଏବେ କ'ଣ ରୁହିକୁ କ'ଣ ଗଳା ଧକ୍କା ଦେଇ ବାହାର କରିଦେବେ କି ଘରୁ, ନା ଏବେ ଚିକିକୁ ଏବେ ତାଙ୍କର ନାତୁଣୀ ବୋହୂ ଭାବରେ ସ୍ୱୀକାର କରିବେ? ଏବେ କ'ଣ ଘଟିବ, ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।